ସରକାରୀ ସୁବିଧାରୁ ବଂଚିତ ଟାଙ୍ଗରପଡ଼ା ବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ପଲ୍ଲୀମାଳ ପଞ୍ଚାୟତ ପଲ୍ଲୀମାଳ ଗାଁର ଟାଙ୍ଗରପଡ଼ା ଗାଁରେ ଘୋର ଅଭାବନୀୟ ଦୃଶ୍ୟ। ଦୁଃଖ, ଦୁର୍ଦ୍ଦଶା ଓ ମୃତ୍ୟୁକୁ ସାମ୍ନା କରି ବଞ୍ଚୁଛନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ନା ଅଛି ପାଣି ପାଇଁ ନଳକୂପ, ନା ଅଛି ପଡ଼ାକୁ ଯିବା ପାଇଁ ରାସ୍ତା, ନା ରହୁଛି ଲାଇନ୍, ନା ଅଛି ସରକାରୀ ବା ଅନ୍ୟାନ୍ୟ ବ୍ୟବସ୍ଥା। ଘରେ ପଶୁଛି ବର୍ଷା ପାଣି। ମାଟି ଘର କାନ୍ଥ ଦୁର୍ବଳ, କେତେବେଳେ ବି ହଠାତ୍ ଭୁଶୁଡ଼ି ଯାଇପାରେ। ଏମାନଙ୍କ ଘରେ ଛୋଟ ଛୋଟ କୋମଳମତି ଶିଶୁ। ଜଙ୍ଗଲିଆ ପରିବେଶ, ବାଡ଼ିପଟେ ବୁଲୁଛନ୍ତି ବିଷଧର ସର୍ପ। ଜୀବନରେ ଟିକେ ବି ଶାନ୍ତି ନାହିଁ ଟାଙ୍ଗରପଡ଼ାବାସୀଙ୍କର। ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ଏ ଯୋଜନା କାହା ପାଇଁ ପ୍ରଶାସନ? ଏ ଗାଁର ବହୁ ଦୂରରେ ଅଛି ପଞ୍ଚାୟତ, କିନ୍ତୁ ଟାଙ୍ଗରପଡ଼ାକୁ ଯିବା ପାଇଁ ନା ରାସ୍ତା, ନା କେଉଁ ସୁବିଧା। ବାଃ ବାରେ ବିଜେଡ଼ି ସରକାର, ବାରେ ପଞ୍ଚାୟତି ରାଜ, ବ୍ଲକ ପ୍ରଶାସନ। ଏହି ଟାଙ୍ଗରପଡ଼ାବାସୀ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପଡ଼ାବାସୀଙ୍କ ବସବାସ। ବାରମ୍ବାର ସରପଞ୍ଚ, ବିଡିଓ ଓ ଅନ୍ୟାନ୍ୟ ସରକାରୀ କର୍ମକର୍ତ୍ତାଙ୍କୁ ଜଣାଇଥିଲେ ମଧ୍ୟ କେହି ଦୃଷ୍ଟିକ୍ଷେପ କଲେନି ଟାଙ୍ଗରପଡ଼ାବାସୀଙ୍କ ପ୍ରତି। ତେବେ ଦେଖିବାକୁ ବାକି ରହିଲା, ସରକାରୀ ବାବୁମାନେ କେବେ ପଡ଼ାବାସୀଙ୍କୁ ସୁବିଧା ସୁଯୋଗର ହାତ ବଢ଼ାଉଛନ୍ତି।
ସୁଭାଗିନୀ ଥପା, ପଲ୍ଲୀମାଲ, ଟାଙ୍ଗରପଡ଼ା। ଆମର୍ ପାଏନ୍ର ଲାଗି ଅସୁବିଧା, ଖରା ମାସେ ବି ଅସୁବିଧା, ଆମର୍ ରୋଡ଼୍ ରାସ୍ତା ଅସୁବିଧା, ଆମର୍ ଘର୍ ଦୁଆର୍ ନେଇ। ଯେତେ ସରପଞ୍ଚ ମାନକେ, ମେମ୍ବର୍ ମାନକେ କହିଲେ ବି ସରପଞ୍ଚ ମେମ୍ବର୍ ଆମର୍ କଥା କିଛି ବୁଝବାର୍ ନି। ଆମେ BDO ଠାନ୍କେ ବି ଦେଇଥିନୁ କାଗଜ ପତର୍, ପାନିର୍ କାଜେ ଦେଇଥିନୁ ବେଲେ ଆମ୍କେ କିଏ ନି ସୁବିଧା କର୍ବାର୍।
ଆମେ ପଲ୍ଲୀମାଲ ଟାଙ୍ଗରପରା। ମୋର୍ ନାଁ ଶକୁନ୍ତଲା ଥପା। ଆମର୍ ପାଏନ୍ ନି, କେନ୍ ନି, ଆମେ କେତେ ଗୁଲଗୁଲା ହଉଛୁଁ। ଘର୍ ନି, ରୋଡ଼୍ ରାସ୍ତା ଆମର୍ କିଛି ନି। ଅଷାଢ଼ ମାସେ ଆମେ କେତେ ଗୁଲଗୁଲା ହେସୁଁ, ଖରା ମାସେ ବି ଗୁଲଗୁଲା ଆର୍ ଅଷାଢ଼ ମାସେ ବି ଗୁଲଗୁଲା। ସରପଞ୍ଚ ମେମ୍ବର୍ ମାନକେ ପ୍ରତି ବରଷ କହୁଛୁଁ, ଦେମୁ ଦେମୁ ବସତ୍ କେବେ ଦିଅନ୍ତିନି। ଭୋଟ୍ ଦେଇ ସାରିଲେ ଚୁଚା କଥା ହେଇଯାଏସି। କିରିୟା ବି ପାର୍ସ ନଲ୍ ଦେମୁ, ଭୋଟ୍ ଜିତିଲେ ଜିଭ୍ ଛିଡ଼ିଯିବା, କାନ୍ ଛିଡ଼ିଯିବା ବଲବେ, ଭୋଟ୍ ଦେଇଦେଲେ ଆର୍ କେହି କିଏ ପଚରାବାନି। ଗଅଁଟିଆ ମେମ୍ବର୍ ବି ବୁଝନ୍ତିନି, ସରପଞ୍ଚ ମାନେ ବି ବୁଝନ୍ତିନି, କିଏ ନି ବୁଝ।
ବେଲପଡ଼ାରୁ ରମାକାନ୍ତ ବାଗଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।